ମିଳିଲେ ଚାଲନ୍ତା ଗାଡ଼ିରୁ।
ତୁ ଡେ, ମୁଁ ଭିଡ଼ିଓ କରୁଛି, ମୋର ଅଲରେଡ଼ି କ୍ୟାମେରା ଅନ୍ ଅଛି। ଆଉଥରେ ଆଉଥରେ ଆଉଥରେ, କ'ଣ ଭାଇ ଅନ୍ ରେଣ୍ଟ? ହଁ, ଯଦି ଆପଣଙ୍କ ପାଖରେ ଏମିତିଆ ଭାଇ ନାହିଁ, ଗୋଟେ ଷ୍ଟାର୍ଟଅପ୍ କରିବା, ଭାଇ ଅନ୍ ରେଣ୍ଟ।
କରିବା ଭାଇ।
ହଁ, ଯଦି ଆପଣଙ୍କ ପାଖରେ ଏମିତିଆ ଭାଇ ନାହିଁ, ଉଦାର ଦିଲ ଭାଇ, ଆପଣ ମନ ଦୁଃଖ ବିଲକୁଲ ବି କରନ୍ତୁନି। ମୋ ଭାଇ ଗୋଟେ ଷ୍ଟାର୍ଟଅପ୍ ଖୋଲିବାକୁ ଯାଉଛି, ଭାଇ ଅନ୍ ରେଣ୍ଟ। ଆପଣଙ୍କୁ ଯଦି ମୁଭି ଦେଖିବାର ଅଛି with popcorn and French fries and all the facilities, ତାହେଲେ କୋଲ୍ଡ ଡ୍ରିଙ୍କ ଆଉ ପାଣି ବି ମିଳିବ ନା? ପାଣି ବୋଟଲ ବି ମିଳିବ, କୋଲ୍ଡ ଡ୍ରିଙ୍କ ବି ମିଳିବ ଆପଣଙ୍କୁ। ନମ୍ବର ମୁଁ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦେଇଥିବି, ଆପଣମାନେ କଲ୍ କରି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅରୁମିକା। ତ ଆଜି ଆମର ଗୋଟେ ୱିକେଣ୍ଡ ବ୍ଲଗ୍ ଷ୍ଟାର୍ଟ ହେବ ଆଉ ପୁରା ମଜେଦାର ବ୍ଲଗ୍। ବଢ଼ିଆ ବଢ଼ିଆ ଜିନିଷ ରୋଷେଇ ହେଉଛି, ବହୁତ ଭଲ ଭଲ ଜିନିଷ ଆସିକି ପହଞ୍ଚି ଯାଇଛି ଘରକୁ। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ଆଉ ରହିଗଲା, ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟି ଷ୍ଟାର୍ଟ କରିବା। ଅନଲାଇନ୍ରୁ ଅର୍ନ କରି ସକାଳୁ ସକାଳୁ କେତେ ବଢ଼ିଆ ଜିନିଷ ଆସିକି ପହଞ୍ଚିଯାଇଛି। 2ଟା ପଣସ କଠା ଆଉ 10 କେଜି ପାଖାପାଖି ଆମ୍ବ। ଏଇଟା ଆସିକି ସବୁ ପହଞ୍ଚିଛି। ମମି ଏଇଠି କାଟିକି ରଖିଛି ମଞ୍ଜା। ମଞ୍ଜା ରାଇ ହେବ। ମଞ୍ଜାଟା ମୋର ପୁରା ଫେଭରେଟ୍ ଆଉ ମୁଁ ବହୁତ ଦିନ ହେବ ଖାଇନି। ଏଇଠି ଦେଖନ୍ତୁ, ଆଉ ଗୋଟେ ପିସ୍ ବି ମଞ୍ଜା ଆସିକି ରହିଛି। ତ ମୁଁ ଚାଲେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ ଆଉ ତା ଭିତରେ ଆମେ ସବୁ ପ୍ରିପେୟାର କରିବା। ଆଉ ଗୋଟେ ସ୍ପେଶାଲ ଜିନିଷ ଆଜି ହେବ, ମୁଁ କରିଲା ବେଳକୁ ଆପଣଙ୍କୁ ଦେଖେଇବି। ଏଠି କଖାରୁ ଆଳୁ କାହିଁକି ମମି କଟା ହେଉଛି?
ମଞ୍ଜା ପାଇଁ।
ମଞ୍ଜାରେ କଖାରୁ ଆଳୁ ପଡ଼ିବ? ସାରୁ ପକଉନୁ?
ସାରୁ ପକଉଛି ବା।
ସକାଳୁ ନେଇ ଆସିଛି ଦହିବରା, ଆଳୁଦମ, ଘୁଗୁନି, ସେଉ, ତାର ପ୍ରିୟର ଭଉଣୀ ପାଇଁ, ମୋତେ ଖାଇବାକୁ ଭଲ ଲାଗେ ବୋଲି। ନା ମମି, ଏମିତି କ'ଣ କ'ଣ?
ମୋର କାମ ଗୁଡ଼ା ହେଇନି ନା, ମୋତେ ବହୁତ ଟେନସନ୍ ହେଇଯାଉଛି।
ଆଉ ଏଇଟା ଦେଖିଲେ କ'ଣ ଆମେ କରିବା? ଏଇଟା ସଫା ଆଗେ କରିବା, କ୍ଲିନ୍ ଅପ୍ କରିବା। ମମି, ଏଇଗୁଡ଼ା ତ ୟୁଜ୍ ହବନି ନା? ଡେମ୍ଫ ୟୁଜ୍ ହବ କି? ହଁ, ଡେମ୍ଫ ତ ୟୁଜ୍
ନାଇଁ, ତୁ ସେମିତି ଡେମ୍ଫ, ସେ ଫୁଲ ଗୁଡ଼ା କାଢ଼େ।
ଏଇଟା ମମି କେତେଟା କରିବେ?
ହଁ।
କେତେଟା?
2ଟା ବିଡ଼ା କର, ବେଶୀ କରନା, କାରଣ ସମସ୍ତେ ଖାଇଲା ବେଳକୁ ହବନି।
ଏଇଠି ପଳେଇ ଆସିଛି ଆମର ସକାଳୁ ସକାଳୁ ଦହିବରା, ଆଳୁ ଦମ, ମଟର ତରକାରୀ, ସେଉ।
ଛଡ଼େ ଏମିତି ତ ଏମିତି ଟେକିଦେବୁ, ଏ ଗୋଲ ରହିବ।
ଆଉ ତାର ଯୋଉ ୟେଲୋଟା ଭିତରେ?
ଏଇଟା ଏମିତି କଲେ ତତେ କଷ୍ଟ ହବ, ଜାଣିଛୁ ତ ଇଏ କରିବାକୁ।
ହଁ, ଆଉ ତାର ଯୋଉ ୟେଲୋଟା ଭିତରେ? ଏଇଟା ପ୍ରପର ଛଡ଼ା ହେଲା।
ନେ, ତୁ ଖାଇଦେ।
ପୁରା ମସ୍ତ ଦହିବରା ଆଳୁଦମ। ଫୁଲ ସବୁ ଭଜା ହବ। ଏଇଠି ତାର ଡେମ୍ଫ, ଲିମ୍ବ କଠା। ଏଇଠି ମଞ୍ଜାଟା ବି ସିଝି ଯାଇଛି। ଆକୁ ସିଝିଲା ପରେ ଆଉ କଷ ପାଣିଟା ବାହାର କରିକି ତାପରେ ଏଇଟା ତରକାରୀ ହେବ। ଏଇଠି ମମି ବାଟିକି ରଖିଛି ସୋରିଷ ବାଟଣ, ସୋରିଷ, ରସୁଣ, ଲଙ୍କା। ଏଠି ମମି ବନାଉଛି ମଞ୍ଜା। ମଞ୍ଜାରେ ପରିବା ସବୁ ପକେଇ ଦେଇଛି। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଛଡ଼େଇଦେବା। ଟିକେ ମମିର ହେଲ୍ପ କରିଦେବା। ମମି ସବୁଦିନ ମୋତେ ଟାଇମ୍ ହେଉନି ମମିର ହେଲ୍ପ କରିବାକୁ। ଆଜି ଟିକେ ବୁଢ଼ୀମାନଙ୍କ କାମ ଟିକେ କରିଦେବା। ଆଉ ଏଇ ଯେଉଁ ଲିମ୍ବ ଫୁଲ ଛଡ଼ା, ଏଇଟା ସବୁ ଗାଁରେ ଦେଖିଥିବେ ବୁଢ଼ୀମାନେ କରନ୍ତି, ଅନ୍ୟମାନଙ୍କୁ ଟାଇମ୍ ନଥାଏ। ଏଇଟା ବହୁତ ଟାଇମ୍ ଟେକିଂ ଜିନିଷ। ମୁଁ ବସିକି ଛୋଟବେଳୁ ମୋ ମା ମୋର ମାନେ ଏଇଟା ବହୁତ ପ୍ରିୟ। ଛୋଟବେଳୁ ଲିମ୍ବ କଢ଼ଟା ମୋର ବହୁତ ପ୍ରିୟ। ତ ମା କେଉଁଠୁ କେଉଁଠୁ ଯୋଗାଡ଼ କରିକି ସବୁ ରଖିଥିବ, ଗାଁରେ ଯେଉଁଠି ଗଛ ହେଇଥିବ। ତାପରେ ଏଇଟା ଯେତେବେଳେ ଛଡ଼ା ହୁଏ, ମା ଆଉ ମୁଁ ବସିକି ଛଡ଼ାଉ। ନାଇଁ ମମି, ମା ଆଉ ମୁଁ ବସିକି ଛଡ଼ାଉ ନା ଲିମ୍ବ ଫୁଲ? ସବୁ ବୁଢ଼ୀବାଲା କାମ ମୁଁ କରେ, କାହିଁକିନା ଯେଉଁଠି ବୁଢ଼ୀ ଲୋକ ସେଇଠି ମୁଁ, ଆଇଦର ଛୁଆ ନହେଲେ ବୁଢ଼ୀ ଲୋକ। ମୁଁ ସେଥିପାଇଁ ମାନେ ମା ସାଙ୍ଗେ ତ ଗୋଡ଼ଉଥିବି ସବୁବେଳେ ମା ପଛେ ପଛେ। ମା ଯେଉଁଠି ବସି ଯାହା କଲା, ମୁଁ ସେସବୁ କାମ କରୁଥିଲି। ଆଉ ଏକା କରିବାକୁ ଭାରି ଦୁଃଖ ଲାଗୁଛି, ମା କଥା ମନେ ପଡ଼ିଯାଉଛି। ଏ ଯେଉଁ ମଞ୍ଜା ମମି ଆଜି କାଟିଲା, ଏଇସବୁ କାମ ଥିଲା ଆମର।
ମା କାଟିବ, ମୁଁ ସେଠି ବସିକି ମା ସାଙ୍ଗେ ଗପୁଥିବି। ମୁଁ ସେଇଥିପାଇଁ ମୁଁ ଏମିତି ଏତେ ଗପୁଡ଼ି ହେଇନି, ମାନେ ମା ଯେଉଁଠି ମୁଁ ସେଇଠି, ମା ସାଙ୍ଗରେ ଦିନ ରାତି ଗପର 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 ଚଲେଇଦେବି। ଏଇଠି ଦେଖନ୍ତୁ, ଏତିକି ହେଲା ଲାଷ୍ଟକୁ। ଏତେ ଗୁଡ଼ା ଛଡ଼େଇଲା ପରେ ତାପରେ ଏଗୁଡ଼ା ଏମିତି ରଗଡ଼ା ହେବ। ଆ ଦେହରୁ ଫୁଲ ଗୁଡ଼ା କଢ଼ା ହେବ ଇଣ୍ଡିଭିଜୁଆଲି, ମାନେ ଆ ଦେହରେ ଟିକେ ବି ଡେମ୍ଫ ରହିବନି। ଏଇଟା ଫୁଲଟା ନା ଏମିତି ସୁପରଫିସିଆଲି ଆଟାଚ୍ ନଥାଏ, ଟିକେ କଷ୍ଟରେ ଛଡ଼େଇବାକୁ ପଡ଼େ ତାର ଡେମ୍ଫ, ମାନେ ଯେଉଁ ବାହାରିଛି ଟ୍ୱିଗ୍ସ ଗୁଡ଼ା, ତାକୁ ଟିକେ କଷ୍ଟରେ ଛାଡ଼େ। ତେଣୁ ବହୁତ ଟାଇମ୍ ଘଷି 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 ତାପରେ ଆପଣଙ୍କୁ ରେଜଲ୍ଟସ୍ ମିଳିବ। ଖାଲି ଫୁଲ ରହିଯିବ, ଟିକେ ମାନେ ବଛା ହେବ। ଏଇଥିପାଇଁ ଏଇଟା ମାନେ ବଡ଼ କାମବାଲା ଜିନିଷ, ଇଜି ନୁହଁ କରିବା। ଆଉ ତାପରେ ଟିକେ ନାକୁରୁ ବାସ୍ ଫୁଲ ରହିଯିବ ଏତିକି ଖଣ୍ଡେ, ସେଇଟା ଭଜା ହେବ ତାପରେ।
ତାକୁ ଆଣିବ ନା ତମେ ଆକୁ ଆଣିବ?
ମଞ୍ଜା ବନେଇ ସାରିଲଣି ମମି?
ହଁ, ମଞ୍ଜା ସେଇଠି ବନା ହେଇକି ଥୁଆ ହେଇଛି।
ଏବେ ମମି ବନଉଛି ଲିମ୍ବ କଢ଼। ତା ଦେହରେ ପିଆଜ ଟିକେ ବେଶୀ କରି ପଡ଼ିଲେ ଭଲ ଲାଗେ ନାଇଁ? ଆଉ ପଡ଼ିବ ବାଇଗଣ। ଏଇଠି ମମି କାଟିକି ରଖିଦେଇଛି ବାଇଗଣ। ମଞ୍ଜା କୋଉଠି ବନେଇଲୁ ମମି?
ମଞ୍ଜା।
ଏଠି ସୋରିଷ ବାଟଣ ଦେଇକି, ଗରମ ମସଲା ଦେଇ ବନେଇଲୁ?
ଗରମ ମସଲା ଆଉ ଥରେ ବନେଇବା, ଏତେ ଅଛି ଆଉ ଗୋଟେ। ଏଇଟା ସୋରିଷ ବାଟଣରେ ଭଲ ଲାଗେ।
ଏଇଠି ବନିଛି ମଞ୍ଜା ରାଇ।
କଖାରୁ ଫଖାରୁ ପଡେ।
ସୋରିଷ ବାଟଣ ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇବି। ସୋରିଷ ବାଟଣ, କଖାରୁ, ଖାଲି ଗରମ। ତ ଫୁଲଟାକୁ ଭଲସେ ଧୁଆ ହେଇକି ତାପରେ ପଡ଼ିଯିବ ଭଜାରେ।
କରିଦେଲି ହେଲା ଖାଲି। ହଁ।
ଭଲସେ ଧୁଆ ହେଇକି, ଚୁପୁଡ଼ା ହେଇକି ପଡ଼ିଛି।
ସେଗୁଡ଼ା ସିଝିଗଲେ ନା ଏଇଟା ଗୋବର ଭଳିଆ ହେଇଯିବ। ଇଏ ସିଝିବନି।
ଫୁଲ ସିଝିବନି।
ହେଲା, ଏଇଟାକୁ ମୁଁ କରିଦେଉଛି। ଏଇଟାକୁ ସବୁ ଏକା ସାଙ୍ଗରେ ସିଝିଲେ ଏଇଟା ଖେଳେଇ ହେଇ ରହିବ, ନହେଲେ ବାଇଗଣଟା ଅଧିକା ସିଝିଯିବ, ଫୁଲ ଗୁଡ଼ା ସିଝି ପାରିବନି। ଆଉ ସିଝିଗଲେ ବାଇଗଣ ଇଏ ପୁରା ସିଝିଗଲେ ଏଇଟା ପୁରା ଗୋବର ହେଇଯିବ।
କାଦୁଅ।
କାଦୁଅ ଭଳିଆ। ଏମିତି ଖୋଲା ରହିଲେ ଆଉ କାଦୁଅ ହେବନି।
ଆଉ ଟିକେ ଫୁଲ ରହିଲା, ମୁଁ ତାକୁ ଛଡ଼ିକି ତାପରେ ମୋ କାମ ସରିବ। ଏଇଠି ବନିକି ରେଡ଼ି ହେଇଗଲା ଲିମ୍ବ ପିତା, ଲିମ୍ବ କଢ଼ ଭଜା। ଏଠି ମମି କରୁଛି ଆଉ ସବୁ ଜିନିଷ କରିଲା ପରେ ହିଁ ମୋତେ ଜଣାଉଛି। ତାପରେ ମୁଁ ଆସିକି ଏଠି। ଲିଓ ଫ୍ଲାୱାର, ଲିଓ ଫ୍ଲାୱାର ଦୋସା ଖାଇବୁ, ଆସେ। ଏଟାକୁ ମୁଁ ଏବେ ଓଲଟେଇ ଦେଇଛି। ଫ୍ରେଶ୍ ଫ୍ରେଶ୍ ଫୁଲ ଆସୁଛି, ଭଜା ହେଉଛି। ଏଇଟା ହେଲା ଓଡ଼ିଶାର ମଜା। ଫୁଲ କୋଉଠୁ ଆଣିଲ ମାମା?
ଚୁଡ଼ାକିଆ ମାର୍କେଟ।
ସକାଳୁ ସକାଳୁ ଯାଇକି ଆଣିକି ଆସିଛ ନାଇଁ?
ମାମୁଁକୁ ଏକ୍ସରସାଇଜ।
ହଁ ବା, ଟ୍ୟୁସନ୍ ମାମୁଁ ଟ୍ୟୁସନ୍ କରିବ ନା ତା
ମାମୁଁ ଫେମସ୍ ହେବେ ନା ଆଉ କ'ଣ ମୁଁ ହେବି? ଆଜିର ପୁରା ଟେଷ୍ଟି ଟେଷ୍ଟି ଖାଇବା ବନିକି ରେଡ଼ି ହେଇଯାଇଛି। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ମାମୁଁ ଆଉ ବାବା ବସିକି ଏଇଠି ଖାଉଛନ୍ତି। ତ ଆଜିର ଖାଇବା ତ ପୁରା ସ୍ପେଶାଲ୍, ଯେହେତୁ ବାବା ଏତେ ଦୂରରୁ ଆସିଛନ୍ତି, ତ ବାବାଙ୍କ ପାଇଁ ତାଙ୍କ ଇଚ୍ଛାର ସବୁ ଜିନିଷ ହେଉଛି। ବାବାଙ୍କୁ ମୋତେ ଯେମିତି ଦେଶୀ ଜିନିଷ ସବୁ ପସନ୍ଦ, ବାବାଙ୍କୁ ବି ସବୁ ଦେଶୀ ଜିନିଷ ପସନ୍ଦ। ସେଇଥିପାଇଁ ସ୍ପେଶାଲି ବାବାଙ୍କ ପାଇଁ ହିଁ ଆସିଛି ଲିମ୍ବ ଫୁଲ, ମାନେ ମୋ ପାଇଁ ଆଉ ବାବାଙ୍କ ପାଇଁ। ମୋର ଯେହେତୁ ବହୁତ ଦିନର ଇଚ୍ଛା ରହିଥିଲା ଲିମ୍ବ ଫୁଲ ଖାଇବା, ମାନେ ଲିମ୍ବ କଢ଼ ଖାଇବା, କିନ୍ତୁ ମୋତେ କେବେ ମିଳିନଥିଲା ଏଇ 4 ବର୍ଷ ଭିତରେ। ତା ପୂର୍ବରୁ ବି ଗୋଟେ 2 ବର୍ଷ ଖାଇନଥିଲି। 5-6 ବର୍ଷ ହେଲାଣି ମୁଁ ଲିମ୍ବ କଢ଼ କେମିତିଆ ଦେଖିନଥିଲି। ତାପରେ ମଞ୍ଜା ମିଳିଯାଏ ୟୁଏସ୍ରେ, ବହୁତ ଛୋଟଟାକୁ ବହୁତ କଷ୍ଟଲି ନିଏ। ଆଉ ନେକ୍ସଟ ହେଇଗଲା ତାକୁ ଛଡ଼େଇକି କରିବା। ତ ମୁଁ କେବେ ଆଣିନି ହିଁ, ମାନେ ସେମିତି, ମାନେ ମୁଁ ଡେୟାର କରିନି। ମୋ ମମି ହିଁ ବହୁତ ବଢ଼ିଆ ବନାଏ, ମୋତେ ସେଇଟା ଏତେ ଭଲସେ ବି ଆସେନି, ତ ମୁଁ କେବେ ବି ଆଣିନି। ଆଉ ନେକ୍ସଟ ଜିନିଷ ହେଇଗଲା କଖାରୁ ଫୁଲ। ତ ଆପଣ ଜାଣିଛନ୍ତି, ସମସ୍ତଙ୍କର ଫେଭରାଇଟ୍। ମାମୁଁ ଆଣିକି ଆସିଥିଲେ ସକାଳୁ ସକାଳୁ କଖାରୁ ଫୁଲ ବାବାଙ୍କ ପାଇଁ ଆଉ ମୋ ପାଇଁ। ତ ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କର ପ୍ରିୟ ଜିନିଷ କଖାରୁ ଫୁଲ, ଲିମ୍ବ କଢ଼ ଆଉ ମଞ୍ଜା ରାଇ, ପୁରା ଦେଶୀ ଖାଇବା ହେଇଛି। ଆଉ ଆମେମାନେ ଖାଇକି ପୁରା ଏଠି ଏନ୍ଜୟ କରୁଛୁ। ଆଉ ସବୁଠୁ ସରପ୍ରାଇଜ୍ର କଥା ହେଲା କି ଲିଓର କଖାରୁ ଫୁଲଟା ବହୁତ ଫେଭରେଟ୍। ଆମମାନଙ୍କର ଯେମିତି ଫେଭରେଟ୍, ତାର ବି ଫେଭରେଟ୍। ଆଉ ସେ ଟିକେ ଲିମ୍ବ କଢ଼ ବି ଖାଇଲା।
ବେଶୀ ତାକୁ ଭଲ ଲାଗିଲାନି, ପିତା ପିତା ଲାଗିଲା। ବଟ୍ ମଞ୍ଜାଟା ବି ବହୁତ ବଢ଼ିଆ ସେ ଖାଉଛି, ମଞ୍ଜା ରାଇ ଆଉ କଖାରୁ ଫୁଲଟା ବି ବହୁତ ଖୁସିରେ ଖାଉଛି। ତ ଚାଲନ୍ତୁ, ଆପଣମାନେ ଦେଖିଲେ ସକାଳର ଖାଇବା ପିଇବା ଆଉ ଲଞ୍ଚ ଆଉ ସବୁ କିଛି ସାରିକିରି ଆମେମାନେ ଚାଲିଲୁ ମୁଭି ଦେଖିବାକୁ। କୋଉ ମୁଭି ସେଇଟା ମୁଁ ଲାଷ୍ଟ ଟାଇମ୍ ବେଳେ ଆସିଲା ବେଳେ ରିଭେଲ୍ କରିବି। କ'ଣ ମମି ବସିକି ସ୍ମାଇଲ୍ ଦଉଛୁ? ଖୁସି? ଆପଣମାନେ ଖୁସି ତ? ଆଁ, ମୁଭି ଦେଖିଲା ପରେ ମମି କହିବ ଖୁସି କି ନାହିଁ। ତୋଫାନ ଟିକେଟ୍ କରୁଛି, ତ ଆମକୁ ଜଣା ନାହିଁ ମୁଭି ଭଲ ହେଇଥିଲେ ତାହେଲେ ତୋଫାନକୁ ବାବାଇ ମିଳିବ, ନହେଲେ ପଚା ଅଣ୍ଡା ଆଉ ଟମାଟୋ ଆମେ ସେଇଠି ସବୁ ତୋଫାନ ଉପରେ ପଚା ଅଣ୍ଡା ଟମାଟୋ ତରକାରୀ କରିଦେବୁ।
ତୋ ପୁଅ ଖାଇବ।
କାହିଁ, ତୁ ନୋରାକୁ ଖୁଆଇଦବୁ।
ନୋରା ତ ଖାଇବନି। ନୋରା ବା ଦେଖୁଛ, ସେମାନେ ଏବେ ଏମିତି ହେଇଛି, ସେ ଭାବୁଛି ମୁଁ ଗୋଟେ ଗ୍ରେଟ୍ କାମ କରିଛି।
ଦିଟା ଛୁଆ ଜନ୍ମ କରିଦେଇକି।
ସତରେ ବା ଗ୍ରେଟ୍ କାମ କରିଛି ମୁଁ। ମାନେ ମୁଁ ତାକୁ ଖାଇବାକୁ ଦେଇକିରି ଆସୁଛି, ବିସ୍କୁଟ ପକେଇଲେ ବି ସେ ଅନଉନି, ସେ ଦେଖୁଛି।
ସେ ତ ଛାଡ଼ିକିରି କୁଆଡ଼େ ଯାଉନି।
ଚିକେନ, ମଟନ କିମ୍ବା ଇଏ ମଟନ ତ ଏତେ ଭଲ ପାଏନା ସେ, ଚିକେନ ନହେଲେ ମାଛ।
ହେଁ।
ଅଧା।
ଅବସ୍ଥା ଖରାପ। ଓଡ଼ିଆ NRI blogger ଡେଇଁଲେ ଚାଲନ୍ତା ଗାଡ଼ିରୁ।
ତୁ ଡେ, ମୁଁ ଭିଡ଼ିଓ କରୁଛି, ମୋର ଅଲରେଡ଼ି କ୍ୟାମେରା ଅନ୍ ଅଛି। ତୁ ଗୋଟେ ମାନେ କରିକି ଦେଖେଇ ପାରିବୁ ସମସ୍ତଙ୍କୁ ଗୋଟେ ଷ୍ଟଣ୍ଟ?
ମତେ କିଛି କରିବା ଦେଖିବାର ନାହିଁ।
ତୁ ଗୋଟେ ଷ୍ଟଣ୍ଟ ଟାଇପ୍ର କରିକି ଦେଖା।
ୟୁଟ୍ୟୁବର ନୁହଁ କି ମତେ ପଇସା ମିଳିଲେ ସେଥିପାଇଁ।
ଶୁଣେ, ତୁ ଗୋଟେ ଷ୍ଟଣ୍ଟ ଟାଇପ୍ର ଏଇଠୁ ଡେଇଁ ପଡ଼, କହିଲି ଚଲେଇ ଚଲେଇ ଯାଉ, ତା ସାଇଡ଼ରେ କଲି ଡେଇଁ ପଡ଼। ଗୋଟେ ଭଲ ଭିଡ଼ିଓଟେ ମୋର ହୁଅନ୍ତା। ମମ୍, ତମେ କ'ଣ କହୁଛ? ଆଜି କ'ଣ ଖୁଆଇବ ଆମକୁ?
ପଚା ଅଣ୍ଡା।
ଛି ଛି, ଗୋଟେ ଏତେ ମୁଭି ଫୁଭି ତୋ ପୁଅ ମାନେ ଟିକେଟ୍ ଫିକେଟ୍ କଲା, କିଛି ଗୋଟେ ସାଙ୍କସନ୍ କରୁନୁ ତୁ ଗୋଟେ।
ନୋ ସାଙ୍କସନ୍।
ଆଟଲିଷ୍ଟ ପପକର୍ଣ୍ଣଟା ତୋ ତରଫରୁ ନା?
ହଁ, ଖାଇବୁ ଆଉ ଚାଲ।
ତୁ ହେଲୁ ଉଦାର ଦିଲ, ତୋ ଭଳିଆ ଭାଇ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ନହେଲେ ତୁ ହିଁ ତୋରି ନମ୍ବର ଦେଇଦେଉଛି, ତତେ ହିଁ ସମସ୍ତେ କଲ୍ କରନ୍ତୁ ମୁଭି ଦେଖିବାକୁ ଇଚ୍ଛା ହେଲେ। କାହିଁକିନା ତୁ ମୁଭି ଟିକେଟ୍ ବି କରିଦଉ, ତା ସହିତ ତୁ ପପକର୍ଣ୍ଣ ବି ବୁକ୍ କରିଦଉ, କୋଲ୍ଡ ଡ୍ରିଙ୍କ ବି ବୁକ୍ କରିଦଉ, ଆଉ କ'ଣ ବୁକ୍ କରୁଛୁ? ହେଁ?
ଡିସକାଉଣ୍ଟରେ ଥିଲା।
ସେ ଯାହା ସମସ୍ତଙ୍କୁ ସେମିତି ଭଗବାନ ଡିସକାଉଣ୍ଟରେ ଦିଅନ୍ତୁ।
ସେ ଯେମିତି କହୁଛି, I go with ମାମୁ।
ହଁ, ତାର ତ ସବୁ I with ମାମୁଁ ଆଉ। ଗୋରସ।
ଯାହା ହଉ, ପିଲା ଗୁଡ଼ା ତାଙ୍କର।
କୋଉଠି କୋଉଠି ଦାଦାଗିରି ଦେଖେଇ ଅଛି।
ହଁ। ଆମେ ଆସିଯାଇଛୁ ଦେଖିବା ପାଇଁ ଭୋଲା। 7ଟା।
7ଟା ତ 6:30 ହେଇଗଲାଣି।
7:10ରେ ଷ୍ଟାର୍ଟ ହେବ। ମମ୍ ଆସିଛି ଆଜି ବହୁତ ଦିନ ପରେ, ହାରାହାରି 5 ବର୍ଷ ପରେ। ନାଇଁ, ଆମେ ବାଙ୍ଗାଲୋରରେ ସବୁବେଳେ ମୁଭି ଦେଖୁଥିଲୁ, ମାନେ ପ୍ରତ୍ୟେକ ସପ୍ତାହ ନା ପ୍ରତ୍ୟେକ ୱିକେଣ୍ଡ ଗୋଟେ ଗୋଟେ ମୁଭି ଦେଖାହେଉଥିଲା ନାଇଁ। ତାପରେ ଏମିତି ବିଜି ବିଜି ବିଜି, ଘର କାମ ଚାଲିଲା, ଇଏ ସିଏ। ତାପରେ ମମିକୁ ଆଜି ମାଇଣ୍ଡ ଫ୍ରେଶ୍ କରିବାକୁ ଆଣିକି ଆସିଛୁ। Sir, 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 insurance. ଏଠି ସେଇଠି ଏଠି ସମସ୍ତେ ଆମେ ବସିକି ମୁଭି ପାଇଁ ୱେଟ୍ କରିଛୁ। ଆମେମାନେ ଏଠି ବସିକି ୱେଟ୍ କରୁଛୁ ଆଉ ଅରଦୀପ ପରିଡ଼ା ଯାଇଛନ୍ତି ଆମ ପାଇଁ ଆଣିବାକୁ କଫି ଆଉ ଯାବତୀୟ ଜିନିଷ, ଫ୍ରେଞ୍ଚ ଫ୍ରାଇଜ୍, ପିଜ୍ଜା। ବହୁତ ଭଲ ଅରଦୀପ ପରିଡ଼ା ନା ମମି? ସମସ୍ତଙ୍କୁ ଏମିତି।
କାହାର?
ଆଉ ଝିଅ କାହାର?
ଝିଅ ବି ମୋର।
ଝିଅ ଭଲ ନୁହଁ ନା, ପୁଅ ବହୁତ ଭଲ।
ଝିଅ ଭଲ, ପୁଅ ବି ଭଲ।
ଚଳିବ ନା?
ସମସ୍ତେ ଭଲ।
ସବୁବେଳେ ତା ପୁଅ ସପୋର୍ଟ, ସବୁବେଳେ। ଟୋଟାଲି ମୋ ସପୋର୍ଟ କରିବ କି? ଅରଦୀପ ପରିଡ଼ା, ଅରଦୀପ ପରିଡ଼ା, ସାର୍, ସାର୍, ସାର୍।
ଚିନି ପଡ଼ିନି।
ଚିନି ପଡ଼ିନି। Go back, give it to granny. What do you want? Which popcorn? Look, cheese popcorn, only popcorn, salted, and this one is caramel popcorn. Which one you want?
Garlic popcorn?
Not garlic, this is caramel.
Caramel popcorn?
ଆଉ ଗୋଟେ କଫି କହିଲୁ?
नहीं, कॉफी कहीं और। चले, हॉल को ଯିବା ଯେତେବେଳେ, we are inside, they will give us popcorn, okay? चले।
କ'ଣ ହଉଛୁ ରେ ତୁ? ଚାଲ। ମମି, କ୍ୟାପେଚିନୋ ଭଲ।
ମୋ ଫୋନ୍ଟି କୁଆଡ଼େ ଗଲାଣି ମୁଁ ଦେଖିନି।
ସେଇଠି ଅଛି ଦିଟାଙ୍କ ଫୋନ୍।
ନିଅ ନିଅ, ତୁମକୁ ଟିକେ ଦିଅ।
ସେଥିରେ ଟିକେ ଦେ, ଦେଖେ ଦେ।
ମୁଁ ଦଉଛି ବା।
ମୁଁ ଦଉଛି।
ନେ।
ବେଶୀ ଗରମରେ ପିଇ।
ବସ ସେଇଠି, ବସ ସେଇଠି ପୁରା।
ଗାଡ଼ି ରଖୁ ସେ ଇଏ କୋଉଥିରେ ଠିକ କରିକି ଯିବା ଶୀଘ୍ର।
ସେଠି ସାଇଡ୍ରେ ଗୋଟେ ଅଛି ପଙ୍କଚର ଦୋକାନ, ସେ
ସେଟା ହାୱା। ମୁଁ କହିଲି ଲେଟ୍ ହେଇଯିବ। ଆଉ ସପୋଜ ଯଦି ଆମେ ଗାଡ଼ିଟାକୁ ରିପେୟାର କରିକି ଆଣିଥାନ୍ତୁ, ଆମେ ଲେଟ୍ ହେଇଯାଇଥାନ୍ତୁ। ମୁଁ କହିଲି ନାଇଁ, ଚାଲ। ପବନ ଏତେ ମାରୁଛି, ଆସିଲୁ।
ତୋଫାନ, ଯାଅ ଯା। ହେ, ତାକୁ ଦେନି ଏବେ, କିଛି ଦେନି, କିଛି ଦେନି।
ଆମର ଅଛି ସ୍କ୍ରିନ୍ 2 A16 7।
ଆଣ୍ଟିକୁ ଦିଅ, ସେଇଠି ରଖ। ମମି ନେ। Is it good? Leo, is it good?
Tasty.
ଆମେ ପୁରା ପ୍ଲାନ୍ କରିକି ଏଠି ସମସ୍ତେ ମିଶିକି ଦୁଇଟା ଫ୍ୟାମିଲି ଆମେମାନେ ଆସିଛୁ ଭୋଲା ଦେଖିବାକୁ। ଏବେ ଯେତେବେଳେ ଭୋଲା ଚାଲିଥିଲା, କିଛି ଦିନ ତଳର ଭିଡ଼ିଓ। ଆଉ ଏତେ ଏନ୍ଜୟ କଲୁ। 3D ଥିଲା ତ ଲିଓର, ମାନେ ଲିଓ 4D ଦେଖିଛି ବୋଧେ, 3D ତାର ସେକେଣ୍ଡ ଟାଇମ୍, ମେ ବି ସେକେଣ୍ଡ କି ଥର୍ଡ଼ ଟାଇମ୍। ସେ ତ ସେମିତି ବି ମୁଭି ବହୁତ ଏନ୍ଜୟ କରେ। ପୁରା ଟାଇମ୍ ସେ ଚଷମା ପିନ୍ଧିକି ରଖେ ଆଉ ପୁରା ମୁଭି ଏନ୍ଜୟ କରେ, ପପକର୍ନ ଖାଇ ଖାଇକି ଦେଖେ ପୁରା ଟାଇମ୍, ବିଲକୁଲ ବି ହଲେନି। ତ ତାକୁ ଅଜୟ ଦେବଗନ ହେଲା ତାର ଫେଭରେଟ୍, ତ ତାକୁ ବହୁତ ବଢ଼ିଆ ଲାଗିଲା ମୁଭି। ଆମେ ସବୁ ଦେଖିକି ଚାଲିଲୁ। ମୁଁ ଭଏସ୍ ଓଭର୍ ଦେଉଛି କାହିଁକିନା ଗୀତ ଲାଗିଛି, ଭୋଲାର ଗୀତ। ଭୋଲାରେ ଗୋଟେ ଦୁଇଟା ବହୁତ ବଢ଼ିଆ ଗୀତ ଅଛି ଆଉ ମୁଭିଟା ବହୁତ ହି ବଢ଼ିଆ ହେଇଛି। ମାନେ ଲିଟରାଲି ରିଅଲି ବହୁତ ହି ଏନ୍ଜୟ କଲୁ। ତ ଆପଣମାନେ ବି ଯଦି ଦେଖିନାହାନ୍ତି, ନିଶ୍ଚୟ ଯାଆନ୍ତୁ। ତାମାନେ ମୁଭି ଦେଖି ଚାଲିଲୁ ବାପସ। ଅଙ୍କଲ କହିଲେଣି ମୁଁ ଗୋଟେ ସେ ବଡ଼ ମୋଟା ବନ୍ଧୁକ ରଖିବି, ଯେଉଁଥିରେ ପୁରା ମାଳ ହେଇକି ଗୁଳି ବାହାରୁଥିଲା, ଆଉ ରଖିବି 2 ବୋଟଲ ମଦ। ଯେତେବେଳେ ଗୁଳି ବାଜିବ ସାଙ୍ଗେ ସାଙ୍ଗେ ମଦ ଢାଳି ପଡ଼ିବ, ଯେମିତି ଅଜୟ ଦେବଗନ ଢାଳିଗଲା। ଆଉ ଅପରେସନ୍, ଇନଫେକ୍ସନ୍, ଗୁଳି କାଢ଼ିବା କିଛି ଦରକାର ନାହିଁ। କ'ଣ ମାନେ ଆଜି ଯେଉଁ ଭଳିଆ ତୁ କାମ କରିଛୁ, ମାନେ ଭଗବାନ କରନ୍ତୁ ସମସ୍ତଙ୍କୁ ଏମିତିଆ ଭାଇ ମିଳୁ, ଆଉ ଯିଏକି ମୁଭି ସହିତ ଫ୍ରେଞ୍ଚ ଫ୍ରାଇଜ୍, ପପକର୍ନ ଏମିତି ମାନେ ଗଦା ଗଦା back to back, back to back ଆଣିକି ଖୁଆଇପାରୁ। ଆଉ ଯଦି ଆପଣଙ୍କ ପାଖରେ ଏମିତିଆ ଭାଇ ନାହିଁ, ତାହେଲେ ମୁଁ ନମ୍ବରଟା ସ୍କ୍ରିନ୍ରେ ଦେଇଦେଇଥିବି, ହ୍ୱାଟ୍ସଆପ୍ଟା। ଆପଣ ନିଶ୍ଚୟ ଆପଣଙ୍କୁ ମୁଭି ଫୁଭି ଦେଖିବାକୁ ଇଚ୍ଛା ହେଲେ ଫ୍ରେଞ୍ଚ ଫ୍ରାଇଜ୍ କରିବା ସହିତ ଆପଣମାନେ କଲ୍ କରିପାରିବେ। ଆଉଥରେ, ଆଉଥରେ, ଆଉଥରେ କ'ଣ? ଭାଇ ଅନ୍ ରେଣ୍ଟ। ହଁ, ଯଦି ଆପଣଙ୍କ ପାଖରେ ଏମିତିଆ ଭାଇ ନାହିଁ, ଗୋଟେ ଷ୍ଟାର୍ଟଅପ୍ କରିବା, ଭାଇ ଅନ୍ ରେଣ୍ଟ। ହଁ, ଯଦି ଆପଣଙ୍କ ପାଖରେ ଏମିତିଆ ଭାଇ ନାହିଁ, ଉଦାର ଦିଲ ଭାଇ, ଆପଣ ମନ ଦୁଃଖ ବିଲକୁଲ ବି କରନ୍ତୁନି। ମୋ ଭାଇ ଗୋଟେ ଷ୍ଟାର୍ଟଅପ୍ ଖୋଲିବାକୁ ଯାଉଛି, ଭାଇ ଅନ୍ ରେଣ୍ଟ। ଆପଣଙ୍କୁ ଯଦି ମୁଭି ଦେଖିବାର ଅଛି with popcorn and French fries and all the facilities, ତାହେଲେ କୋଲ୍ଡ ଡ୍ରିଙ୍କ ଆଉ ପାଣି ବି ମିଳିବ ନା? ପାଣି ବୋଟଲ ବି ମିଳିବ, କୋଲ୍ଡ ଡ୍ରିଙ୍କ ବି ମିଳିବ। ଆପଣଙ୍କୁ ନମ୍ବର ମୁଁ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦେଇଥିବି, ଆପଣମାନେ କଲ୍ କରିବେ ଆଉ ମୋ ଭାଇ ଯାଇକି ସେଇଠି ହାଜିର ହେଇଯିବ ଆଉ ଆପଣଙ୍କୁ ମୁଭି ସହିତ ସବୁ ଜିନିଷ ଖୁଆଇବ, ପିଆଇବ, ମଜା କରେଇବ। ଓକେ, ମଜା ଆଜି ମୁଭିଟା ବି ବହୁତ ବଢ଼ିଆ ହେଇଥିଲା, ନହେଲେ ପିଟିଥାନ୍ତି ଧରିକି ତାକୁ, ଟାଇମ୍ ୱେଷ୍ଟ ହେଇଥାନ୍ତା ମୋର। ମୋ ପୁଅ ବି ଫାଷ୍ଟ ଟୁ ଲାଷ୍ଟ ଯାଇକି ପୁରା ଏନ୍ଜୟ କରିକି ଦେଖିଲା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଅ ଆରୁ ଆଣିକି ଆସିଛୁ ଖାଇବା। କ'ଣ କ'ଣ ଆଣିଛୁ କାଖୁ ମୁଁ ଘରେ ଗଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ। ତୋଫାନ, ତୋତେ ମିକ୍ସ ଭେଜ୍ କହିଲି, ପନିର ଗୁଡ଼ା କାହିଁ ଆଣିଲୁ ମ?
ମିକ୍ସ ଭେଜ୍ ବା।
ଏଇଟା ମିକ୍ସ ଭେଜ୍? ଏଇଟା କ'ଣ ଏମିତି ଧଳା ଧଳା ଦେଖାଯାଉଛି?
ସେ
ଲିଓ କ'ଣ ଖାଇଲାନି, ସେ ପଡ଼ିଲା। ସବୁଥିରେ ପୁଳାଏ ଇଏ ପକେଇ ଦଉଛି, କ'ଣ କହିଲ, ମଲାଇ।
ନେଇଯା ନିଜେ, ଥାଳି ନେଇଯା, ମୁଁ ରୁଟି ନେଇ।
ମିକ୍ସ ଭେଜ୍ ଆଉ ମସରୁମ୍ ଆସିଛି, ଦୁଇଟାର ହିଁ ଟେଷ୍ଟ ବହୁତ ହି ବଢ଼ିଆ ଅଛି, ଟେଷ୍ଟି। କେବେ କେବେ ଖାଇବାକୁ ମାନେ ରିଚ୍, ଆମର ଯେଉଁ ପ୍ରପର୍ ଢାବା ଖାଇବା ସେଇଟା ହିଁ। ତ ଆମେ ଚାଲିଲୁ ଖାଇବାକୁ ଆଉ ଆଜିର ବ୍ଲଗ୍ଟା ତାହେଲେ ଏଇଠି ଏଣ୍ଡ କରିଦେବା। ଆଉ କିଛି ନାହିଁ, ଆଉ ନାନ୍ ଘରିକା କ'ଣ କ'ଣ ଆସିଛି। ତ ଦେଖା ହବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, don't forget to like, share and subscribe and follow me on Instagram and Facebook. ତ ଠିକ୍ ଅଛି, ଦେଖା ହବା ନୂଆ ବ୍ଲଗ୍ରେ। Till then, bye bye, see you, take care.